ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ, ଘରୁ ବାହାରିବାକୁ ଡରୁଛନ୍ତି ଲୋକ। କଟକ ବାଦାମବାଡ଼ି ବିକାଶନଗରରେ ଆପାର୍ଟମେଣ୍ଟରେ ପଶି ଲୁଟ୍। ବ୍ୟବସାୟୀଙ୍କୁ ଆକ୍ରମଣ କରି 5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆପାର୍ଟମେଣ୍ଟ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ମାଲଗୋଦାମ ବ୍ୟବସାୟୀ ନିରଞ୍ଜନ ଗୋଏଙ୍କା ନିଜର ବ୍ୟବସାୟ ସାରି ଘରକୁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ଆପାର୍ଟମେଣ୍ଟରେ ପଶିବା ପରେ ବନ୍ଧୁକ ଦେଖାଇବା ସହ ମରଣାନ୍ତକ ଆକ୍ରମଣ କରି ଲୁଟି ନେଲେ 5 ଲକ୍ଷ ଟଙ୍କା। ଦୁର୍ବୃତ୍ତଙ୍କ ଆକ୍ରମଣରେ ବ୍ୟବସାୟୀ ଓ ତାଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିବା କହିଛନ୍ତି ବ୍ୟବସାୟୀ।
ତଳେ ଗାଡ଼ି ରଖି ଉପରେ ଗଲୁ। ଡ୍ରାଇଭର ଥିଲା, ମୁଁ ଥିଲି, ଦୁଇ ଜଣ। ଫାର୍ଷ୍ଟ ଫ୍ଲୋର ପଶିଲା ବେଳକୁ ଗୋଟେ ଆମ ପଛରେ ଗୋଟେ ପିଲା ଆସିଲା, ଫଲୋ କରୁଥିଲା। ମୁଁ ଯେମିତି ଆମ ଆପାର୍ଟମେଣ୍ଟ ପାଖରେ ଯେଉଁ ରହୁଛୁ, ମୁଁ ଡ୍ରାଇଭର କୁହନ୍ତୁ, "ତୁ ଭିତରେ ପଳା, ମୁଁ ଠିଆ ହେଇଛି।" ମୋତେ ଗୋଟେ ଲାଗିଲା ଡାଉଟ୍ ଭଳିଆ, ଗୋଟେ କି କ୍ରିମିନାଲ ଭଳିଆ। ସେଠୁ ମୁଁ ତାକୁ ଡ୍ରାଇଭରକୁ ଯେତେବେଳେ କହିଲି, "ତୁ ଭିତରେ ଯା, ମୁଁ ଏଠି ହେଇଛି," ସେ ମୋ ଉପରେ ଆଟାକ୍ କରିଦେଲା। ଡ୍ରାଇଭର ମାଡ଼ ହେଇଛି, ହାତ ବହୁତ ଜବର ଫାଟି ଯାଇଛି ଆଙ୍ଗୁଠି। ଆଗରୁ ଥରେ ଆସିଲା, କିଏ ଥିଲା କିଏ ନାହିଁ କିଏ ଜାଣିବ।
ନାଇଁ, ସେଇମାନେ ଥିଲେ ବୋଲି?
ଲାଗୁଛି ସେଭଳିଆ।
ସେଇମାନେ ଥିଲେ?
ହଁ, ମୋର କାହା ସାଙ୍ଗେ ଲଫଡ଼ା ଫପଡ଼ା କିଛି।
ଥାନାର ମାତ୍ର 500 ମିଟର ଦୂରରେ ଏଭଳି କାଣ୍ଡ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଆପାର୍ଟମେଣ୍ଟବାସୀ। ସେପଟେ ଡିସିପିଙ୍କ ନେତୃତ୍ୱରେ ତିନୋଟି ଥାନାର ଆଇଆଇସି ସହ ସ୍ପେଶାଲ ସ୍କ୍ୱାଡ ଘଟଣାରେ ଖୋଳତାଡ଼ ଆରମ୍ଭ କରିଛନ୍ତି। ଆପାର୍ଟମେଣ୍ଟରେ ଲୋକଙ୍କୁ ପଚରାଉଚରା କରିବା ସହ ରାସ୍ତାର ସିସିଟିଭି ଯାଞ୍ଚ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ଆପାର୍ଟମେଣ୍ଟରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଦେଖିବାକୁ ମିଳିଛି। ଜଣେ ବୟସ୍କ ସିକ୍ୟୁରିଟି ଗାର୍ଡଙ୍କ କାନ୍ଧରେ ରହିଛି ସୁରକ୍ଷା ଭାର। ତେଣୁ ଆପାର୍ଟମେଣ୍ଟବାସୀଙ୍କ ସହ ଆଲୋଚନା କରିଛି ପୋଲିସ।
ନାଇଁ, ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ଆମେ ତ ଅଛୁ, ଆଉ କ'ଣ କରିବୁ? ଆମେ ଆଉ କ'ଣ ଛାଡ଼ିକି କୁଆଡ଼େ ପଳେଇବୁ? ଯିଏ ଘର କିଣୁ, ଭଡ଼ାରେ ରହୁ, ଯାହା ହଉ, ସେମାନେ ଆଉ କ'ଣ ସବୁ ଛାଡ଼ିକି କୁଆଡ଼େ ପଳେଇବେ? ତେଣୁକରି ଆମେ ପୋଲିସ କି ଅନୁରୋଧ କରୁଛୁ, ସେମାନେ ତାଙ୍କର ଆସିକି ଟିକେ ମଝିରେ ମଝିରେ ରାଉଣ୍ଡ କରନ୍ତୁ। ଏଇ ଆପାର୍ଟମେଣ୍ଟ ନୁହଁ, ସବୁ ଆପାର୍ଟମେଣ୍ଟରେ ଟିକେ ରାଉଣ୍ଡ କରିକି ମଝିରେ ମଝିରେ ପଳେଇଲେ ତାଙ୍କର ଡର ରହିଯିବ। ଲୁଟେରାଙ୍କର ଟାର୍ଗେଟ୍ ବ୍ୟବସାୟୀ କରିଛନ୍ତି, ଆଉ ଯେହେତୁ ତାଙ୍କ ପାଖେ ପଇସା ପତ୍ର ଯିବା ଆସିବା ନେବା ଆଣିବା କରୁଛନ୍ତି, ସେଥିପାଇଁ ଟାର୍ଗେଟ୍ ତାଙ୍କୁ କରିଛନ୍ତି।
ଆମେ ବର୍ତ୍ତମାନ ଆମର ସିଟିର ଲୋକାଲ CCTV verification ପାଇଁ ଗୋଟେ ଟିମ୍ ଲାଗିଛନ୍ତି। ଅଲଗା ବି ଆମ ପାଖରେ କିଛି କ୍ଲୁଜ୍ ଅଛନ୍ତି, ତା ପାଇଁ ମଲ୍ଟିପଲ୍ ଟିମ୍ସ ଆମର ତାଙ୍କର ଦୋକାନ ପଟେ ଥାନ୍ତୁ, ତାଙ୍କର ଆପାର୍ଟମେଣ୍ଟ ପଟେ କାମ କରୁଛନ୍ତି। କିଛି ଭଲ ଆମେ ଦେଖିବା ୟା ଭିତରେ ଯେଉଁଟା କିଛି ଅଛି, କିଛି ପ୍ରି ପ୍ଲାନ୍ ଟାଇପ୍ର ଥାଇପାରେ, ତ ଆମେ ଡିଟେକ୍ସନ୍ ହେଇଯିବ ଏ କେସ୍ର। ଆମେ ଫର୍ଦର ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଆମର ଅଛି, ତଦନ୍ତ ଚାଲିଛି। କିଛି କିଛି ଆମ ପାଖରେ କ୍ଲୁଜ୍ ଅଛନ୍ତି, ଆମେ ତାକୁ ଫର୍ଦର ଡେଭଲପ୍ କରୁଛୁ, ବଟ୍ ଦେଖିବା, ଆମର ଟିମ୍ ଲାଗିଛନ୍ତି, ଯେନ୍ତା ହେଲେ ବି ଆମେ ଏଟାକୁ ଡିଟେକ୍ଟ କରେଇବୁ।
ଲୁଟେରାଙ୍କ ଟାର୍ଗେଟରେ ଏବେ ମାଲଗୋଦାମର ବ୍ୟବସାୟୀ। କେଉଁ ବ୍ୟବସାୟୀ କେତେବେଳେ ଲୁଟ୍ର ଶିକାର ହେବେ, ତାହା ଏବେ କହିବା ମୁସ୍କିଲ। କାହିଁକି ନା ସୋମବାର ସନ୍ଧ୍ୟାରେ ବ୍ୟବସାୟ ସାରି ଘରକୁ ଫେରୁଥିବା ଅବସ୍ଥାରେ ଘର ଦୁଆର ମୁହଁରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା। ଲୁଟେରା ଇଏ ଲୁଟ୍ କରି କମିଶନରେଟ୍ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଲୁଟେରାଙ୍କୁ କେବେ ଧରୁଛି ପୋଲିସ ଏବଂ ଏ ଘଟଣାର କେବେ କରୁଛି ପର୍ଦ୍ଦାଫାଶ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।